ଏତେ ସମୟ ବସିଲା ଭିତରେ କେହି କାହାକୁ ଚିହ୍ନି ବି ପାରିଲେନି।
ବିଭୂତି ପ୍ରଭା ବିଷୟୀ।
ଆଜ୍ଞା।
ବିଭୂତି ପ୍ରଭା ବିଷୟୀ।
ହଁ, ତାପରେ ଦୁଇ।
ମିନତୀ ଚୌଧୁରୀ।
ହଁ, ମିନତୀ।
ପାର୍ବତୀ କିଷାନୀ।
ହଁ।
ରଶ୍ମି ମାଝୀ।
Very good.
Barsarani Giri.
Barsarani Very good.
Giri.
କୁହନ୍ତୁ।
ଗାଜମାଳି ଗ୍ରାମରେ ସାର୍, ଗ୍ରାମର ମୁଖ୍ୟ ସମସ୍ୟା ଗୁଡ଼ିକ ହେଲା ଯୋଗାଯୋଗ ଓ ଗମନାଗମନ।
କମ୍ୟୁନିକେସନ ନାହିଁ।
କମ୍ୟୁନିକେସନ।
Very good. ଏଇଟା ପଏଣ୍ଟ କରିଛ, ବ୍ଲକରୁ 90 କିଲୋମିଟର କରିଛ। 90 କିଲୋମିଟର ଦୂର। ଗାଁ ନାଁ ହେଲା?
ଗାଜୁଲମାଳି।
ଗାଜ
ଗାଜୁଲ ମାମୁଡ଼ି।
ଗାଜଲ ମାଳି।
ଗାଜୁଲ ମାମାଡ଼ି।
ହୁଁ, କରନ୍ତୁ।
ସମସ୍ତଙ୍କର ଅନ୍ତର୍ଜାଳ ଘର ବି ନାହିଁ ସାର୍।
ରାଇଟ୍, ତାପରେ?
ଶିକ୍ଷା ବି ସେଠି ନାହିଁ।
ସ୍କୁଲ ନାହିଁ?
ସ୍କୁଲ ଅଛି, କିନ୍ତୁ ଟିଚର ରହୁନାହାନ୍ତି, ପାଠ ପଢ଼ା ବି ରହୁନାହିଁ, ଅଙ୍ଗନବାଡ଼ି କେନ୍ଦ୍ର ବି ନାହିଁ ଗାଁ ମାନଙ୍କରେ।
ଆଉ କ'ଣ ନାହିଁ?
ସ୍ୱାସ୍ଥ୍ୟ, ତାପରେ ରହିଲା ସ୍ୱାସ୍ଥ୍ୟର ବି 22 କିଲୋମିଟର ଆଗକୁ ଯାଇକରି।
ତାପରେ ଚାଲ ଆଗକୁ।
ତାପରେ ଆମର ଯୋଉ କ'ଣ ଖବର ବାର୍ତ୍ତା ଦେବାକୁ ହେଲେ ନେଟୱାର୍କ ସୁବିଧା ମଧ୍ୟ ନାହିଁ।
Very good. ତାପରେ?
ତାପରେ ଆମର ଯୋଉ ଚାଷ, ଯୋଉ ଗରିବ ଲୋକମାନେ ଅଛନ୍ତି ସାର୍, ସେଠି ଯୋଉ ଚାଷ ପାଇଁ ତାଙ୍କର ହଳ ହିଁ କରୁଛନ୍ତି।
ଭେରି ଗୁଡ୍, ବଢ଼ିଆ କଥା।
ହଳ କରିବା ବଦଳରେ ସେମାନେ ଯୋଉ ଗାଈ ମଇଁଷି ଯୋଉ ପାଳୁଛନ୍ତି, ସେମାନଙ୍କର ଜ୍ୱର ଝାଡ଼ା ଯାହା ବି ହେଲା, ସେଠି LI point ବି ନାହିଁ।
ପଶୁ ଡାକ୍ତର?
ପଶୁ ଡାକ୍ତରଖାନା ନାହିଁ।
ସେଟା କେତେ ଯୋଉଟା ଅଛି ପଶୁ ଡାକ୍ତର, କେତେ କିଲୋମିଟର?
ସେଟା 22 କିଲୋମିଟର।
22 କିଲୋମିଟର, ଠିକ ଅଛି। ତାପରେ ଆଗକୁ ଚାଲ।
ତାପରେ ଯୋଉ ନୀତିଦିନିଆ ଯୋଉ ଆର୍ଥିକ କାରବାର କରିବା ପାଇଁ ଯୋଉ ଲୋକମାନଙ୍କର ଯୋଉ ସମ୍ବଳ ବିଧି, ଯୋଉ ପଇସା ରୋଜଗାର ଯୋଉଠି ନେଣ ଦେଣ କରନ୍ତି, ତା ବ୍ୟାଙ୍କ ସୁବିଧା ସେଟା ଚିତ୍ରକୋଣ୍ଡା 90 କିଲୋମିଟର ଆସିଲେ ହିଁ।
SHG group ମାନଙ୍କର ଅଛି, ସେ ତ ଯାଉଥିବ ଗ୍ରୁପ ପଇସା।
ହଁ, ସେମାନେ ବି ଚିତ୍ରକୋଣ୍ଡା ଆସିଲେ ହିଁ ହବ।
ହଁ, ଠିକ ଅଛି। ତାପରେ ଆଗକୁ ଚାଲ।
ତାପରେ ବ୍ୟାଙ୍କ ସୁବିଧା, ଭତ୍ତା ସୁବିଧା, ସମସ୍ତ ଗ୍ରାମକୁ ଯୋଗାଯୋଗ ଯେହେତୁ ନାହିଁ, ସେଥିପାଇଁ ସମସ୍ତଙ୍କ ପାଖରେ ଯୋଉ ବୁଢ଼ା ବୁଢ଼ୀ ଅଛନ୍ତି, କେତେଟା ପାଉଛନ୍ତି ଭତ୍ତା, ଆଉ ଯୋଉ ରହିଯାଇଛନ୍ତି ସେମାନଙ୍କୁ ଭତ୍ତା, ପେନସନର ସୁବିଧା, ରାସନ କାର୍ଡ଼, ପଞ୍ଜାବ କାର୍ଡ଼, ଏଇଟା ବି ସମସ୍ତଙ୍କ ପାଖରେ ନାହିଁ। ପାନୀୟ ଜଳ ସୁବିଧା ଅଛି ପ୍ରତି ଗାଁରେ, ଯେମିତି ପାଣି ଘର ପାଖରେ ପିଇବା ପାଣିର ସେଇଟା ବି ନାହିଁ। ତା ବାଦେ ଚାଷ ଜମିରେ ଯୋଉ ଚାଷ କରିବା ପାଇଁ ଯୋଉ ପାଣି ଦରକାର, ସେଇଟା ବି ନାହିଁ। ବିଦ୍ୟୁତ ସେଇଟା ନଦୀ ମଝି ପଳେଇଛି ସାର୍। ଯେତେବେଳେ 3 ମାସ ଯୋଉ ଆମର ବିଦ୍ୟୁତ ଦେଖିଲେ, ସେ ଲୋକମାନେ କ'ଣ କରନ୍ତି, ଆଉ 6 ମାସ ସେମାନେ ବନ୍ଦ ଥାଏ, ଯାଇକି ନଦୀ ମଝିରେ ଯାଉଛି, ପୋଲଟା ବୁଡ଼ିଗଲେ ବନ୍ଦ ହେଇଯାଏ।
ବନ୍ଦ ହେଇଯିବ।
ସେଥିପାଇଁ ସୋଲାର ସିଷ୍ଟମ ଲେଖା ହେଇଛି।
ହଁ, ସୋଲାର ମୁଁ ଦେଖିଲି। ଚାଲ।
ପ୍ରତି ଆଉ କୃଷି ଜମିରେ ଜଳର ଆବଶ୍ୟକତା କହିଲି। ଆଉ ଗାଁ ଗ୍ରାମରେ ସାର୍ ଅଳିଆ ଆବର୍ଜନା ହିଁ ଅଛି, ସଚେତନ ପରିଚ୍ଛନ୍ନ ଭାବରେ ଆୱାରନେସ୍ ହେଲେ ସେ ଲୋକମାନେ ଯାହା ବୁଝିପାରିବେ ଆଉ କରିପାରିବେ। ଆଉ ଗୋଟେ କାରଣ, ସେମାନେ ଯୋଉ ଅଶିକ୍ଷିତ ହେଇକି ଅଛନ୍ତି ସାର୍, ଯୋଉ ଛୋଟବେଳୁ ଛୁଆ ପିଲାକୁ ନେଇକି ବାଲ୍ୟ ବିବାହ ବି କରିଦେଉଛନ୍ତି, ତାଙ୍କର ଅନ୍ଧବିଶ୍ୱାସ ବି ରହୁଛି।
ରାଇଟ୍।
ଅଶିକ୍ଷିତ ଯୋଗୁଁ ଗୁଣିଗାରେଡ଼ି ବିଷୟରେ ତା ଆୱାରନେସ୍ କ୍ରିଏଟ୍ ହେଲେ ସେମାନେ।
ଗୁଡ୍, ବଢ଼ିଆ, ଭଲ।
ତାପରେ ତାଙ୍କର ସାର୍ ବେଶୀ ଆମ ଆଦିବାସୀ କଲଚରରେ ସାର୍ ବହୁତ ଯୋଉ ନିଶା ନିବାରଣ, ଯୋଉ ମଦ୍ୟପାନ।
ବେଶୀ ମଦ।
ବେଶୀ ମଦ। ତାପରେ ଟିକେ ବନ୍ଦ। ସମସ୍ତ।
ମହିଳାମାନଙ୍କୁ ଏସ୍ଏଚ୍ଜିରେ ସାମିଲ କରିବା ସାର୍। ସମସ୍ତ ଗୃହରେ ଟଏଲେଟ୍ର ସୁବିଧା।
ଆଚ୍ଛା, ଟଏଲେଟ୍ ବିଲକୁଲ ଯାଇନି?
ବିଲକୁଲ ନାହିଁ।
ଏଇଟା ଆପଣଙ୍କ ଗାଁଟା ପାହାଡ଼ ଉପରେ ନା ପାହାଡ଼ ତଳେ?
ପାହାଡ଼ ତଳେ ଅଛି।
ଆଉ ତାହେଲେ ଠିକ୍ ଅଛି, ହଁ, ଭେରି ଗୁଡ୍। ତାପରେ?
ସବୁ ମଶା। ନାପକିନ୍ର ବ୍ୟବହାର କରିବା ନିମନ୍ତେ ସମସ୍ତ ମହିଳା ଓ ଶିଶୁମାନଙ୍କୁ ଆୱାରନେସ୍ କରାଇବା ସାର୍।
ଭେରି ଗୁଡ୍, ବଢ଼ିଆ। ଏଇଟା ହେଇଯିବ।
ଆଉ ସେଠି ମାର୍କେଟର କୌଣସି ସୁବିଧା ନାହିଁ ସାର୍। ଦୈନିକ ହାଟ ଏବଂ ଖେଳ ପଡ଼ିଆ। ସେଠି ଯେଉଁ ପିଲାମାନେ ଖେଳୁଛନ୍ତି, ପୁରା ଆଦିବାସୀ ପିଲାମାନେ ଖେଳ ଇଏ କୁଦ ବିଷୟରେ କିଛି ଜାଣିନାହାନ୍ତି। ଖେଳ ପଡ଼ିଆଟା ଟିକେ ଖେଳିକି
ସେଇଥିରେ ବି ଟିକେ ଆଗକୁ ଯାଇପାରିବେ ଖେଳ ପିଲା।
ବହୁତ। ଆଚ୍ଛା, ଆପଣଙ୍କର ଯୋଉ ଇଏ କିଛି ବଲ୍ ଫଲ୍ ଭଲିବଲ ଏଗୁଡ଼ା ଆମର ଯୋଉ NYK ଅଛି, ନେହେରୁ ଯୁବ କେନ୍ଦ୍ର ଯାଉନି?
ନାଇଁ ସାର୍, ଯାଉନି।
ମ୍ୟାଡ଼ାମ, ଆପଣ ସେ ପଞ୍ଚାୟତରେ?
ନାଇଁ, ସେ ହିଁ ଅଛନ୍ତି, ସେଥିପାଇଁ ସେ
ଆପଣ ସେଠି ନୋମିନି? ଓହୋ, ଠିକ୍ ଅଛି, ଠିକ୍ ଅଛି। ଆପଣଙ୍କ ଇଏ ଯାଉଛି NYK ର ବଲ୍ ଫଲ୍?
ନାଇଁ।
ଯାଇନଥିବ, ଯାଇନଥିବ। ମୁଁ କରିଦେଉଛି ପ୍ରତି ମୁଁ ସେଇଟା ମୁଁ ଆପଣଙ୍କୁ ହେଲ୍ପ କରିବି।
ଚିତ୍ରକୋଣ୍ଡାରୁ
ପ୍ରତି ଇଏର ଆପଣମାନଙ୍କ ଥ୍ରୋରେ ତାକୁ ଯାଉଛି। ମୁଁ ମାଲକାନଗିରି ଯାଇକି ତାପରେ ଆଗେ ତଦନ୍ତ ସେ ଦେଇଦେବ। ଭଲିବଲ ନେଟ୍ ଏଗୁଡ଼ା ସବୁ ଆପଣଙ୍କ ଘରେ ପହଞ୍ଚିଲା। ଯଦି ଫାଙ୍କା ଥାଉ, ସେ ଯେଉଁ ପିଲା ଥିବେ ତାଙ୍କୁ ଦେଇଦେଲେ ଖେଳିବେ। ଭଲିବଲ ଆଉ ଫୁଟବଲ ଆଉ
କ୍ରିକେଟ। Cricket bat.
Cricket ଦଉନି। NYK Nehru ଯୁବ କେନ୍ଦ୍ର, ନେହେରୁ ଯୁବ କେନ୍ଦ୍ରରେ ମୁଁ କଥା ହଉଛି, ହେଲା, କରିଦେଲେ ତା ସବୁ ଆପଣମାନଙ୍କୁ ଧରିକି ସବୁଆଡ଼େ ଡିଷ୍ଟ୍ରିବ୍ୟୁଟ୍ କରିଦେବେ, ବାଣ୍ଟିଦେବେ, ବାସ୍। ଆଉ ତାପରେ?
ଆଉ ଯୋଉ ଆମର ଆଦିବାସୀ ଲୋକମାନେ ବେଶୀ ଜଙ୍ଗଲଜାତ ଦ୍ରବ୍ୟ ଉପରେ ବିଶ୍ୱାସ କରନ୍ତି।
ରାଇଟ୍।
ଯୋଉ ଜିନିଷ ଆଣନ୍ତି, ତାକୁ ବିକିବାକୁ ହେଲେ ବହୁତ ଦୂରକୁ ଯିବାକୁ ପଡ଼େ। ସେଥିପାଇଁ ପାଖରେ ଶୀତଳ ଭଣ୍ଡାର ନା କ'ଣ ଥିଲେ ସାର୍, ରଖିକି ଆଉ ଦିନେ ନେଇକି ବ୍ୟବହାର କରିପାରିବେ।
ଆମର ଏପଟେ ଏରିଆରେ କୋଉଠି ବି କୋଲ୍ଡ ଷ୍ଟୋରେଜ ନାହିଁ ନା।
ଆଉ ରହିଲା ଉଭୟ ମହିଳା ଓ ପୁରୁଷଙ୍କ, ସେମାନଙ୍କ ରୋଜଗାର ନାହିଁ। ସେଥିପାଇଁ ସେମାନଙ୍କ ରୋଜଗାର କେମିତି କରାଇବା, ତା ବିଷୟରେ ଟିକେ ତାଲିମ ଦେଲେ ସୁବିଧା ହେବ। କାଜୁମାଣି ଜିପିରେ ମିଶନ ଶକ୍ତି ଗୃହ ଆବଶ୍ୟକତା ରହିଛି।
ତା ସହିତ ଯୋଉ କୌଣସି ବୈଠକ ହେଲେ ବସିବା ଘର ପାଇଁ ସେଇ ଘର ଦରକାର ଆଉ।
ଏଇ ଯୋଉ ଜିପିରେ ଆପଣ କିଛି ଶିକ୍ଷିତ ମହିଳା ଅଛନ୍ତି?
ନା ସାର୍।
ବିଲକୁଲ ପୁରା ଜିରୋ। ଯେଉଁମାନେ ସିଲେଇ, ମୁଁ କହୁଛି ଟେଲରିଂରେ ଆଜିକାଲି ଝିଅମାନଙ୍କର ସବୁ ବିଭିନ୍ନ ଯେଉଁଠି ପକେଇକି ମାରିବା ଇଏ କରିବା, ସେଇଠି ଆମେ ମେସିନ୍ ଦେଇ ଦେଇକି ସେଇଠିକାର ଝିଅ ଯଦି ଶିଖିଲେ ସେଇ ଏରିଆରେ କାମ କରିବ ଅଲଗା ଏରିଆରେ କରିବ। କିମ୍ବା ଆପଣଙ୍କର ଯେଉଁ ସ୍କୁଲ ଅଛି, ଆମେ କହିଦେଲେ ବି ସେମାନେ ସ୍କୁଲ ଡ୍ରେସ୍ ସେମାନେ ତିଆରିବ, ସେଇ ସ୍କୁଲକୁ ଦେବ, ଅଙ୍ଗନବାଡ଼ି ଡ୍ରେସ୍ ତିଆରି କରିବ। If you are interested, ଯଦି ଆପଣମାନେ ଆଗ୍ରହ କରିବେ, ଆପଣମାନେ କରିବେ। ଅଣ୍ଡର ଇଏ ଆମେ କରିଦେବୁ, ମେସିନ୍ ଦେଇଦେବା, ଟ୍ରେନିଂ ଦେବା। ଯେଉଁ ପିଲା ଟ୍ରେନିଂ ପାଇଁ ଆସିବ ସେ ଏଠି ରହିବ କି? ଆଉ ଯେତେ ଦେଲେ କହିବ, ନାଇଁ ସାର୍, ମୋତେ ଲକ୍ଷେ ଦିଅ, ଲକ୍ଷେ ଦେଇକି ତାକୁ କିଏ ରଖିବ? ଯେଉଁ 2 ମାସ 3 ମାସ ଶିଖିବ, ଶିଖିଗଲେ ପାଞ୍ଚ ଛଅଟା ମା ମାନେ ରୋଜଗାର ପାଇଗଲେ। ସେ ମେସିନ୍ କହିବେ, ଆମର ତ ପ୍ରାୟ ଲୋକ ପ୍ୟାଣ୍ଟ ସାର୍ଟ କିଣି ଆସୁଛି ନା, କିନ୍ତୁ ସ୍କୁଲ ଆଉ ଆପଣଙ୍କ ଅଙ୍ଗନବାଡ଼ି ଡ୍ରେସ୍ କ'ଣ ସପ୍ଲାଏ ଆସୁଛି ନା ନାଇଁ? ସେଇ ସପ୍ଲାଏ ସେମାନେ ଦେବେ, ସେଇଆଡ଼େ କରିପାରିବେ। ଆଇଡ଼ିଆ ନେବେ, ଯଦି କଥା ହେଲେ ତାହେଲେ ମୋତେ ଯୋଗାଯୋଗ କଲେ ମୁଁ କରିବି। ବାସ୍, ଆଗକୁ।
ତାଳି ମାର ଟିକେ
ସରିଗଲା। ଗୋଟେ ତାଳି ହଉ। ଧନ୍ୟବାଦ ସମସ୍ତଙ୍କୁ। ଭେରି ଗୁଡ୍। ଏ ମ୍ୟାଡ଼ାମଙ୍କ ବ୍ରେନ୍ ବେଶୀ ଲାଗିଗଲା, ସମସ୍ତେ ବୋଧେ ୟୁଟିଲାଇଜ କରିନେବେ ଜଣା ପଡୁଛି। ହଉ, ଠିକ ଅଛି।